ବାପୁଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୋଟଗଡ଼ରେ ସରସ୍ୱତୀ ମାତାଙ୍କ ପୂଜା କରାଯାଇଛି। ଏହି ସରସ୍ୱତୀ ପୂଜାର କାର୍ଯ୍ୟକର୍ତ୍ତାମାନଙ୍କ ପରିଚୟ: ପ୍ରିନ୍ସିପାଲ ଶ୍ରୀଯୁକ୍ତ ନେତ୍ରଭାନୁ ପାଇକ, ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ନୃସିଂହ ଚରଣ ଗୌଡ଼, ଶ୍ରୀଯୁକ୍ତ ଘନେଶ୍ୱର ସୁଙ୍କାରୀ, ଶ୍ରୀଯୁକ୍ତ ପ୍ରକାଶ କୁମାର ପାଣିଗ୍ରାହୀ, ଶ୍ରୀଯୁକ୍ତ ଆନନ୍ଦ ବଡ଼ସେଠ, ବିକ୍ରମ କେଶରୀ ସାହୁ, ଶୈଳବାଳା ନାୟକ ଏବଂ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତରେ ସରସ୍ୱତୀ ପୂଜାର ଆୟୋଜନ କରାଯାଇଛି। ଆଜି ସରସ୍ୱତୀ ପୂଜା କରିବା ସମୟରେ ପ୍ରତ୍ୟେକ ଶିକ୍ଷକ, ଶିକ୍ଷୟିତ୍ରୀ, ଅଣ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହି ପୂଜା କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ଆରମ୍ଭ କରିଥିଲେ ଏବଂ ପୂଜା କାର୍ଯ୍ୟକ୍ରମ ଶେଷ ହେବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ହସ ଖୁସିରେ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ଏହି ସରସ୍ୱତୀ ପୂଜା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକ ଅନ୍ତର୍ଗତ ବାପୁଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଠାରେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।